ହଉଛି ବା। ପଇସା ରୋଜଗାର କରୁଛି।
ଚଲେଇ ପାରିବୁନି।
ଚଲେଇ ପାରିବନି।
ପଠେଇଦେ ସାଙ୍ଗ।
ସ୍କୁଲ ସାଙ୍ଗ ଆମର ଟିଟା। ବର୍ତ୍ତମାନ ମେଡ଼ିସିନ ସପ୍ଲାଏ କରୁଛନ୍ତି ଦୋକାନକୁ ଦୋକାନ। ଭଲ ଦାୟିତ୍ୱରେ ରହିଛି, ରୋଗୀ ସେବା ଦାୟିତ୍ୱରେ। ଆଉ ଏବେ କୁଆଡ଼େ ଯିବ?
ଇଏ ନାନକାର ଆଉ ଏଠିକି କଲପାନା ଆଉ ଏଠିକି ଜମପଡ଼ା।
ସକାଳୁ କେତେବେଳେ ବାହାରୁଛୁ, ଆସୁଛୁ କେତେବେଳେ?
ଏ 9ଟା ବେଳୁ ଆସିଛି ବାହାରିବି, 11ଟା 12ଟା ବେଳକୁ ପଳେଇ ଆସିବି।
12ଟା 1ଟା ବେଳକୁ ଫେରି ଆସିବୁ। ଚାଲିଛି ଡ୍ୟୁଟି, ପଇସା ପତ୍ର ଠିକ୍ ଠାକ୍ ସବୁ ଆସୁଛି ତ? ଯାହା କରୋନା ସମୟରେ ଭଲ ଡ୍ୟୁଟି ଚାଲିଛି। ଆଉ ତ ମାସ୍କ ଫାସ୍କ କୁଆଡ଼େ ଗଲା ତୁ?
ମାସ୍କ।
ଆଁ? ଡାକ୍ତର ପାଖକୁ ରୋଗୀ ଯାଉଛି। ଦେ ମାସ୍କ ଦେ, ମାସ୍କ ଦେ ଆଗେ। ମାସ୍କ ଦେ। ତୋର ତ ମୋବାଇଲ ନାହିଁ, ତୁ କ'ଣ?
ମୋବାଇଲ ମୋର ଛୋଟିଆ ମୋବାଇଲ।
ଛୋଟିଆ ମୋବାଇଲ ଦେଖିଲୁ ତ ମୋବାଇଲ।
ଆମର ଛୋଟିଆ ମୋବାଇଲ, ଆମର କାହିଁ
ଆଉ ଯୁଗ କେତେ ପରିବର୍ତ୍ତନ ହେଲାଣି, ତଥାପି ତୁ ସେଇ ତଳେ ରହିଗଲୁ।
ଆମର
ସେ ନୋକିଆ ମୋବାଇଲ ଧରିଛୁ, ଆଜିକାଲି ସ୍ମାର୍ଟ ଫୋନ କେଡ଼େ କେଡ଼େ ଲମ୍ବା ଫୋନ ହେଲାଣି।
ଆମର ସେ ଚଲେଇ ପାରିବୁନି।
ଆଉ ପଇସା ରୋଜଗାର କରୁଛି। ଚଲେଇ ପାରିବନି କାହିଁ?
ଇଏ ମୋବାଇଲ ଚଲେଇ ପାରୁନି, ସେ ମୋବାଇଲ।
ତୁ ଆଉ ଆଜିକାଲିକା ଏଡ଼େ ବଡ଼ ପିଲା ପାଠ ସାଠ ପଢି କହିବୁ ଯଦି ମୋବାଇଲ ଚଲେଇ ପାରିବୁନୁ।
ଆମେ ପାଠ ସାଠ ପଢି।
ଆଉ ପାଠ ସାଠ ପଢିନା, ଯାହାହେଲେ ଦଶମ ଯାଏଁ ପଢିଛ ନା ନାହିଁ? ଆଉ ପାଠ ସାଠ ପଢି ଯଦି କହିବି ମୋବାଇଲ ଚଲେଇ ପାରିବୁନି, ଆଉ ତାହେଲେ ଇଏ ଗୋଟେ ଛୋଟ ପିଲା, ମୋ ପୁଅ ଚାଲିନି, ମୋ ପୁଅ ସବୁ ମୋବାଇଲ ଖୋଲିଦେଇ ବାହାର କରିଦେବ। ମୋ ପୁଅ
ଯୋଉ ପାଟି ତାର ଖୋଲୁନି ଦେଖୁଛୁ, ସେ ମୋବାଇଲ ହାତ ମାରିକି ତାର ଇଏ ଦେଖି ଦଉଛି।
ହଉ ହଉ ହଉ, ତୁ ଯା, ତୋ ଡ୍ୟୁଟି ଯା। ସକାଳୁ ସକାଳୁ ବୁବୁଙ୍କର ଦୋକାନରେ ଇଟିଲି ଆଉ ଚପ୍ ଗରମ ଗରମ ହେଇଛି, ଖିଆ ହେଉଛି। ବଢ଼ିଆ ସିଙ୍ଗଡ଼ା ହେଇଛି। ଇଏ କେତେ, 5 ଟଙ୍କା ଲେଖା ନାଇଁ? ଏବେ ମୁଁ ଗୋଟେ ଚପଲ ଦୋକାନକୁ ଆସିଛି ପୁଅର ଜୋତା ନେବା ପାଇଁ। ହଉଛି ବା ସେଇଟା ହଉଛି, ଦେଖ ଧନ, ହଉଛି। ଗୋଡ଼ ପୁରେଇଲୁ ଆଉଥରେ, ଆଉଥରେ ଗୋଡ଼ ପୁରା ଏ ସାଇଜ କରି ପୁରା।
ଏଇଟା ନୁହଁ ବାବା, ଏଇଟା ଏଇଟା ଏଇଟା।
ହଁ, ତା ହଉଛି ତା ଗୋଡ଼କୁ ଆଉ ନାଇଁ।
ଏଇଟା ହଉଛି ଏଇ ଚପଲ, ଆଉ ଗୋଟେ ତା ପଟେ ଦେବେ ଆଉ।
ପୁରେଇ ଦିଅ ଭଲ କିନି ଟିକେ। ଏଇଟା ହାଟ ବଜାର, ଏଇଟା ହାଟ ଲାଗେ ଏଇଠି ପ୍ରତି ଶନିବାର ମଙ୍ଗଳବାର ଦିନ। ଏ ଜୁଏଲାରୀ ସପ୍ରେ କିଛି କାମ ଅଛି। ଝିଅର ପାଉଁଜି ଛିଣ୍ଡି ଯାଇଛି, ତାକୁ ଟିକେ ଢଳେଇବା। ସେଇଟାକୁ ଛିଣ୍ଡେଇ ଦେଇଛି ସେ ପାଉଁଜିଟାକୁ। ଛୋଟ ପିଲା ଆଉ ସେ କ'ଣ, ତାକୁ ତାର ପାଉଁଜି ପିନ୍ଧିବାରେ ଭାରି ମନ। କାନ ଫଡ଼େଇବ ଆଗକୁ। କାନ ଫଡ଼ଉଛ ତୁମେ?
ନା, ଫାସିଆ କେତେ ଡାଲି ପୋଡ଼ା।
ଆଉ କେତେ ଟଙ୍କା କ'ଣ ନେଉଛ କାନ ଫଡ଼େଇବା ପାଇଁ?
ନା, ଫାସିଆ ଅଛି।
ଫାସିଆ ଦବ ନା?
ଫାସିଆ 50 ଟଙ୍କା ପଡ଼ିବ। ମୁଁ ଖୋଲୁନି, ଆମର ସେ ଅଛନ୍ତି ପଡ଼ିବ।
ସୁନା ଫାସିଆ?
ନାଇଁ, ସୁନା ଆପଣଙ୍କର ସେ 20-50 ଟଙ୍କା ନେବ।
ଆଉ ଇଏ ତାର ଫାସିଆ କେତେ ପଡ଼ିବ?
ଫାସିଆ ଆଜ୍ଞା ଯଦି କମ ନେବ, ଟଙ୍କା 2,500 ହେଇଯିବ।
2,500। ରେଟ୍ କେତେ ଅଛି କି ସୁନାର?
ଏଇଟା 48।
48,000 ମାନେ କେତେ, 24 କ୍ୟାରେଟ୍ ନା 22 କ୍ୟାରେଟ୍? 22 କ୍ୟାରେଟ୍। ବସିଲ ବା ଲାଗନା, ସେପଟେ ବସ। ହେଇଗଲା ନା?
ଆମର
ସେ ପିନ୍ଧିବ ବା, କାନ ଫଡ଼େଇବ। ଧର, ପଚାର କେତେ ଟଙ୍କା, କହ କହ କେତେ ଟଙ୍କା? ମା, ତୋର ନେଲ୍ ପଲିସ୍, ଗୋଟେ ନେଲ୍ ପଲିସ୍ ଦେଲ। ନେଲ୍ ପଲିସ୍ ଟିକିଲି ଗୋଟେ ଦିଅ। କ'ଣ କିରେ ବା?
ବଡ଼ ସାଇଜ୍ ଦିଅ।
ବଡ଼ ସାଇଜ୍ ଦେବି।
ପୁଅର ରାତିରେ ନିଦ ହଉନି, ତାକୁ ଟିକେ ମୁହଁରେ ପୁରେଇ ଶୋଇପଡ଼ିଲେ ସେ ଶୋଇପଡ଼ିବ। ଏଇଟା କେତେ ଟଙ୍କା ଆଉ?
ଏଇଟା ସାର୍ ଆପଣଙ୍କୁ 80 ଟଙ୍କା ଲେଖା ଆସିବ।
80 ନା 75 ନା 70 ଥିଲା ପ୍ରାଇସ୍।
ସେଇଟା ଛୋଟଟା 75, ଏଇଟା 50, ସେଇଟା 30। ଭଲ।
ଲୁଣା ନଈରେ ଏବେ ପାଣି ଶୁଖି ଯାଇଛି। ସେପଟେ ଆଗରେ କାମ ଗୁଡ଼ିକ ସବୁ ହେଉଛି, କାରଣ ବନ୍ୟାରେ ସେଗୁଡ଼ା ସବୁ ଖାଇଯାଏ, ସେ ପଠା ଗୁଡ଼ା ସବୁ ଖାଇଯାଉଛି। ଡୋଜରରେ ସବୁ କାମ ହେଉଛି, ପଥର ସ୍ପର ହେଉଛି। ଆଜି ପାଇଁ ବ୍ଲଗ୍କୁ ଏଇଠି ସମାପ୍ତି କଲି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ।